ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ମୁଁ ଏବେ ଆମ ଗାଁରେ ଅଛି, ମାନେ ମୋ ବାପାଙ୍କ ଗାଁ। ତ ସେଇଠି ସୋରିଷକୁଠା। ତ ସେଠି 5 ବର୍ଷ ପରେ ଆମେ ଆସିଛେ। ଏଠି ମା ଶୀତଳା ଆସିଛନ୍ତି, ବର୍ଷକୁ ଥରେ ଆସନ୍ତି। ତ 5 ବର୍ଷ ପରେ ମୁଁ ଗାଁକୁ ଆସିଛି। ତ ସବୁ ଭଉଣୀମାନେ ବି ଆସିଛନ୍ତି। ତ ଏଇଠି ମୁଁ ମାଆଙ୍କ ପାଖରେ ଅଛି। ତ ଆପଣମାନଙ୍କୁ ସବୁଆଡ଼େ ମୁଁ ବୁଲେଇକି ଦେଖେଇବି କେମିତି ଆମ ଗାଁରେ ସବୁ ମେଳା ପଡ଼ୁଛି, ଯାତ୍ରା ବି ହୁଏ, ଠାକୁର ଆସୁଛନ୍ତି, ସବୁ ବୁଲେଇକି ଦେଖିବି। ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ।
ଉପରଳିକି ଆମେ ଆସିବା ଯୋଉ ନେଇଯିବା।
ଲାଗି ନାନୀ ବସିଛନ୍ତି। ଏଇଟା ମହାଦେବ ମନ୍ଦିରଟା। ଭିତରେ ଅନ୍ଧାର ଦେଖାଯାଉଛି, ଠାକୁର ପାଖରେ ମାନେ ଦେଖାଯାଉନି ଅନ୍ଧାର। ସେମାନେ ଲାଇଟ୍ ଦେଇଥାନ୍ତେ, ଅନ୍ଧାରେ ଅନ୍ଧାରେ ଦେଖାଯାଉଛି।
ଗଛ ନା ଓସ୍ତ ଗଛ ଥିଲା ନା?
ମୋ ନାନୀ ତ ସବୁଟା ନାନୀକୁ ଦେଖେଇମି। ଇଏ ହେଲା ଲୋ ଭାଉଜ, ଅନ୍ଧାର ଯାଉଛି, ଆଡ଼କୁ ଆସ। ଇଏ ଭାଉଜ ସବା ସାନ। ଆଉ ସଞ୍ଜନାନୀ ସେଠି ଅଛନ୍ତି। ମଞ୍ଜୁରାନୀ ଘରକୁ ଗଲା ପରେ ମୁଁ ଆଉ ଦେଖେଇବି। ମୋ ମା ଟିକେ ତ ସବୁ ଆସିଛେ ମେଳା ବୁଲତେ। 5 ବର୍ଷ, 4-5 ବର୍ଷ ପରେ ଆସିଛେ। ମଞ୍ଜୁରାନୀ ଘରେ ଅଛନ୍ତି, ଘରକୁ ଗଲା ପରେ ଆଉ ଟିକେ ସିଆଡ଼େ ଟିକେ ଦେଖିବା। ହାଇ କରିଦେ। ଇଏ ସବା ସାନ ଭାଉଜ ଯିଏ ହାଇ କରେ। ଇଏ ହେଲା ପଞ୍ଚମୁଖୀ ହନୁମାନ। ଏଇଠି ଆମର ହନୁମାନ ଅଛନ୍ତି। ବାକି ଏ ପାଖରେ ଏଇ ମନ୍ଦିର ଭିତରେ ମା ଶୀତଳା ଅଛନ୍ତି, ବର୍ଷକୁ ଥରେ ଆସନ୍ତି।
ହଁ, ଆସ।
ଭିଡ଼ ହେଇଗଲାଣି ପ୍ରବଳ। ମା ଶୀତଳା। ସମସ୍ତେ ପୂଜା କରୁଛନ୍ତି, ଭିଡ଼ ପ୍ରବଳ। ପକେଇଦବୁ ନା, ମୁଁ ସେଠି ରଖିଦେଲି ପରା। ଚଲ, ସନ୍ଧ୍ୟା ବେଳକୁ ଆସିନେ ଆଉ ଯାହା ବୁଲିବ ଆଉ।
ସନ୍ଧ୍ୟାବେଳେ ଆସି ଯାତ୍ରା ଦେଖିବା।
ଯାତ୍ରା, ହଁ। ସେପଟେ ଦୋକାନ ଗୁଡ଼ା ସବୁ ରହିଗଲା, ସେପଟେ ତ ଯାଇନେ। ସନ୍ଧ୍ୟାବେଳକୁ ଆସିଲେ ଯିବା। ଏ ମେନ୍ ହେଲା ବଜେଇ ଦଉଛନ୍ତି ନା, ମାଇକ୍ଟା ବଜେଇ ଦଉଛନ୍ତି ନା। ଏଠି ଏଇ ଦୋଳି ପାଇଁ, ମାନେ ଜମ୍ପିଂ ପାଇଁ ଏଠି ରେଡ଼ି ହେଇଗଲାଣି।
ମୁଁ ଆସିନି।
ଆସିବୁ ମାଲୋ ଲୋ ସୋନୁ ଆଇଗ ହେଇଗଲା। ଘରକୁ ଏବେ ଯାଉଛେ, ପୂଜା ସରିଗଲା। ତ କାଲି ଆମେ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା। ବର୍ଷା ପବନ ଘଡ଼ଘଡ଼ିର କିଛି ବି ମୁଁ ଭିଡ଼ିଓ କରିପାରିଲିନି।
ମା, ମା, ତୁମେ ଯାଅ, ମୁଁ ଟିକେ
ଏ ଖାଇବୁ I, ଖାଇବା ପରେ I, ଖାଇବୁ I. ତ ଏଇଟା ହେଲା ଆମ ଗାଁ ମେଳା, ବର୍ଷର ଥରେ ମା ଶୀତଳା ଆସନ୍ତି। ତ 4 ବର୍ଷ ପରେ ମୁଁ ଆସିଛି। ଜମା କି କହିତେ ମାନେ 4 ବର୍ଷ ହେଲାଣି ଆସିପାରୁନଥିଲେ, କିଛି ନା କିଛି ଅସୁବିଧା ଲାଗି ରହୁଥିଲା। ବର୍ଷକୁ ଯେତେବେଳେ ଆସିବା ବାହାରିବା କିଛି ନା କିଛି ଅସୁବିଧା। ଗତ ବର୍ଷ ମା ହାର୍ଟ ଅପରେସନ୍ ହେଲେ, ତା ବର୍ଷ ଗୋଟେ ବାହାଘର ଥିଲା, ତ ଏବେ ଆସିପାରୁନଥିଲେ। ଏମିତି 4 ବର୍ଷ ତ ଆସିଛେ। ତ ଆମ ଗାଁ ମେଳା, ଏଇଟା ହେଲା ମୋ ବାପାଙ୍କ ଜନ୍ମ ମାଟି, ମାନେ ଆମ ଗାଁ। ଆମେ ଅଛେ ସିନା ଆଉ ଜାଗା କିଣିକି ଆଉ ଜାଗା, କିନ୍ତୁ ଏଇଟା ହେଲା ଆମ ଗାଁ ମାଟି। ହଁ, ଗାଁ ପରିବେଶ ଯେରକ ଶାନ୍ତି, ଯେତେ ଟାଉନରେ ଦିନ ଯାହା କଲେ କି ସବୁ। ହଁ, ଘର ଗୁଡ଼ା ହଁ, ମୁଁ ଇଆଡ଼େ ଇଏ କରତେ କରତେ ନହେଲେ କୁଟି ହେଇଥିମି ସିଆଡ଼େ। ହାଇ କରିଦିଅ, କିସ କହିବି ଖୁଡ଼ି।
ଖୁଡ଼ି ହାଇ କରିବ ନା, ନା ଖୁଡ଼ି ହାଇ କରିବ।
ଆଉ କିସ କରିବା? 1 ମିନିଟ୍ 50 ସେକେଣ୍ଡ ହେଇଗଲାଣି। ମାଇକ୍ଟା ଟିକେ ବନ୍ଦ ଅଛି ବୋଲି, ନହେଲେ ଏଇନା ବାଜୁଥିଲେ କିଛି କରିପାରିନଥାନ୍ତି।
କେତେ 22 ମିନିଟ୍ ଲେଖା ଛାଡ଼ ନା କେତେ?
ତ ଏଇଠି ହେଲେ ଆମ ମା ମଙ୍ଗଳା ଅଛନ୍ତି, ମା ମଙ୍ଗଳାଙ୍କ ମନ୍ଦିର। ସେଠି ଶୀତଳା ମନ୍ଦିର, ହନୁମାନ ମନ୍ଦିର, ମହାଦେବ ମନ୍ଦିର। ଏଇଟା ଆମ ଘରକୁ ଗଲାବେଳେ ଏଇଠି ଘର ଆଗରେ ଅଛି। ଆଣ ଇଏ ସଞ୍ଜନାନୀ ଇଏଟା। ମୋ ଚପଲ ଗୁଡ଼ା କିଏ ରହିଗଲା। ଗରମଟା ବି ପ୍ରବଳ ହେଉଛି।
ତୁ ଖାଇ ଦେଇକି ଆସିବୁ ଚା? ଖାଇନଥିବୁ ତୁ ଚା? ମୁଁ ଚା ଖାଇଛୁ?
ଖାଇ ଦେଇକି ଆସ। ଓହୋ ବାବାରେ ବାବା, ଖାଲି କଦଳୀ ଗଛ, କଦଳୀ ଗଛ, ଆମ୍ବ ଗଛ, ପଣସ ଗଛ, ନଦୀ କଡ଼। ସନୁ ଆଜି ନଦୀର ଗାଧଉଛୁ, ଜମା ଉଠିବ ବୋଲି କହୁନି।
ତ କେତେ ପାଟି କରିକି ନେଇକି ଆଇନି, ନଦୀ ତ କେବେ ଦେଖିନି ନା। ପହଞ୍ଚି ଗଲେ। କଦଳୀ ଆଜି ତାଙ୍କର 10 ଦିନ। ଏ ବାଡ଼ିର ଖାଲି କଦଳୀ ଗଛ, ଖାଲି କଦଳୀ ଗଛ। ହଁ, ନେମି ପରା ବୁବୁ କହିଛି ଛୋଟର କାନ୍ଦିଦେବ, ମୋ ଛୁଆର ପାଲା ପୂଜା କରିବି। ଫେଣା କାଟିଦେନେ ବ୍ୟାଗରେ ପୁରେଇକି ନେଇଯିବି। ଛୋଟିଆରକୁ କାନ୍ଦି ଯାକୁ ତିନିଟା କି ଚାରିଟା ଫେଣା ପଡ଼ିଥିବ। ଏ ଭାଙ୍ଗି ଯାଇଛି ଏ ଘର, ଆମର ପୁରୁଣା ଘର ଭାଙ୍ଗି ଯାଇଛି। ଏଇଟା ହେଲା ଏଇଠି ବଡ଼ ବାପା ଜଣେ ଅଛନ୍ତି, ସେଇଠିକି ଆସିଛେ। ସେ ନାନୀମାନେ ସବୁ ଆସିଛନ୍ତି। ଆଉ ତ ସବୁ ସିଆଡ଼େ ରହିଲେ। ଆଉ ଏଇଟା ହେଲା ଘର, ବଡ଼ ବାପାଙ୍କ ଘର। ଏଇଠି ହିଁ କେବଳ ଜଣେ ବଡ଼ ବାପା ଅଛନ୍ତି, ଆଉ ସବୁ ଯିଏ ଯୁଆଡ଼େ ରହିଲେ। ଆଉ ତ ସବୁ ନାନୀମାନେ ଆସିଛନ୍ତି। ଏଇଠି ପୁରୁଣା ଘର ଥିଲା, ସବୁ ଭାଙ୍ଗିକି ଦଦରା ହେଇଯାଇଛି। ଓହୋ, ଏଇଟା ହିଁ ଉପେନ୍ଦ୍ର ଭାଇ ଏଠି ବସିଛନ୍ତି। ହେଇଛି ବାପା ବସିଛନ୍ତି। ଆଉ 4ଟା ବେଳକୁ ଯିବା ତମ ଘରକୁ।
ଯିବୁ?
ହଁ, ଖାଇତେ ବସିଗଲେଣି। ଖାଇତେ ସବୁ ବସିଛନ୍ତି। I high କର ଦୀପଲୁ। ବାহ, ଡଲାନି ମାରୁଛନ୍ତି। ହାଇ ନାଇ ମଞ୍ଜୁରାନୀ, ମଞ୍ଜୁରାନୀ ଆଗୁଆ ପଳେଇ ଆସିଥିଲେ। ଏନା ଖିଆ ହବ। ପୂଜା ସାରିକି ଆସିଲେ ମନ୍ଦିରରୁ, ଏବେ ଖାଇବା। ଛୁଆ କେମିତି ଦିଦି ବସିଥିଲ, ନାଚ ମାରୁଛୁ ନା? ଏ ମଞ୍ଜୁରାନୀ, ମଞ୍ଜୁରାନୀ, ଟିକେ ହାଇ କରିଦିଅ।
ପେଟ ଜଳିଲାଣି ଆଉ ଛୁଆ ଖାଇନାହାନ୍ତି।
ଭୋକର। କେତେଟା ବାଜିଲା କି? 10ଟା 40 ଲାଗି ଜଣା ପଡୁନି। ଜେଠେଇ ସେଠି ଅଛନ୍ତି। ଲାଇନ୍ ନାହିଁ ବୋଧେ, ଅନ୍ଧାର ଭିତର ଗୁଡ଼ା। ହଁ, ଏଇଟା ଆମ ରୋଷେଇ ଘର। ପୁରା ରୋଷେଇ ଘର ସେ କ୍ଲିନ୍ କରିକି ରଖିଛି, ପୁରା ଟିପଟପ୍ କରିକି ରଖିଛି। କିସ କହୁଛୁ? ମୋବାଇଲ ନବୁ? ରହ, ମୋବାଇଲ ନବୁ, ଟିକେ ରହ। ହଁ, ମୋବାଇଲ ଠିକ କର। ତ ସବୁ ଯାତ୍ରା ଦେଖିକିନା ଶୋଇଛନ୍ତି, ତ ସେଥିପାଇଁ ସବୁ ଲାଇଟ୍ ଲିଭା ହେଇଛି। ସବୁ କାଲି ରାତିରେ ଯାତ୍ରା ଦେଖିଥିଲେ ଯେ ସବୁ ଶୋଇଛନ୍ତି, ସେନି ଘର ଗୁଡ଼ା ସବୁ ଅନ୍ଧାର ଦେଖାଯାଉଛି। ବାକି ଏପଟେ ବାହାରେ ଚୁଲିର ଭାତ ବସିଛି। ବହୁତ ଜଣ ମେମ୍ବର। ତମକୁ ଦେଖାଉଛି ଆମ ଜେଠେଇ, ମୋ ମା ବସିଛି, ଏଇଟା ଗୋଟେ ଭଉଣୀ ବସିଛି। ତ ସବୁ ବସିକି ଏଠି ଗପ ମାରୁଛନ୍ତି। ଆମର ଚୁଲିର ଏଠି ଭାତ ବସିଛି। ବହୁତ ଜଣ ମେମ୍ବର ବୋଲି ଗ୍ୟାସ୍ ରବନି ବୋଲି ଚୁଲିରେ ବସିଛି। ଆଉ ଏଠି ଚିକେନ ସବୁ ଆସିକି ଢଙ୍କା ହେଇଛି। ଭାତ ହେଇସାରିଲେ ଚିକେନ ହବ।
ତାପରେ ଖାଇବ।
ହଁ, ତାପରେ ଖାଇବା, ଆଉ କିଛି କରିବା, ତାପରେ ଖାଇକି ଶୋଇବା, ତାପରେ ଯାତ୍ରା ଯିବା।
ମେଳା ଦେଖ।
ଯାତ୍ରା ଆମ କାଲି ଯାଇନେ, ଆଜି ଯିବା। ଆଜି ମନୁ ଯିବା ଯାତ୍ରା ଯିବନି? ଯାତ୍ରା ଗଲେ ରୋଷେଇ କରିବ କିଏ, କାମ କରିବ କିଏ? ତେଣୁ ସିଏ ଯାତ୍ରା ଯିବନି, ଆମେ ଯିବା।
ଏଇଗା ହବ ନା।